ମହୁମାଛି ଆକ୍ରମଣରେ ଜଣେ ମୃତ, ୬ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁସାରେ, ରାଜକନିକା ଥାନା ଅନ୍ତର୍ଗତ ଜାଗୁଳାଇପଡ଼ା ପଞ୍ଚାୟତ ଜାଗୁଳାଇପଡ଼ା ଗାଁର ବୈଲୋଚନ ବିଶ୍ୱାଳ ଗାଁ ମୁଣ୍ଡ ଟ୍ୟୁବୱେଲ୍ ପାଖରେ ଗାଧୋଇ ସାରି ଫେରୁଥିବା ବେଳେ ସଂଖ୍ୟାଧିକ ମାତ୍ରାରେ ମହୁମାଛି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଆମ୍ବୁଲାନ୍ସ ଯୋଗେ ଯାଉଥିବା ଅବସ୍ଥାରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଜାଗୁଳାଇପଡ଼ା ଗାଁର ଜଣେ ବ୍ୟବସାୟୀ ଘରୁ କଣ୍ଟାପଡ଼ା ବଜାର ଆସୁଥିବା ବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଗାଁର ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଟ୍ୟୁସନ ଯାଉଥିବା ବେଳେ ସେମାନେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ୟ ଜଣେ ମହିଳା ମଧ୍ୟ ମହୁମାଛି ଆକ୍ରମଣରେ ଶିକାର ହୋଇଛନ୍ତି। ତେବେ ଆକ୍ରାନ୍ତମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ସୁସ୍ଥ ହୋଇଥିବା ସୂଚନା ମିଳିଛି।
କାର୍ଯ୍ୟରତ ଭାର ଏବେ ଡକ୍ଟର ଥିଲି ଡ୍ୟୁଟିରେ। ଆମ ପାଖକୁ 6 ଜଣ ଆସିଥିଲେ ପେସେଣ୍ଟ। ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ ଦୁଇ ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି, ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନିରାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ୍ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା। ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାକୁ କେନ୍ଦ୍ରାପଡ଼ା ରେଫର କରୁଛୁ। ପେସେଣ୍ଟଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି ଏବଂ ଆଉ ବାକି ଯିଏ ସବୁ ଅଛନ୍ତି, ସେମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ସବୁ ଠିକ୍ ହେଇଯିବେ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ଷ୍ଟାର ଟିଭି।